ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଜରାସନ୍ଧଙ୍କ ପ୍ରକୋପରୁ ଯଦୁବଂଶମାନଙ୍କୁ ରକ୍ଷା କରିବା ପାଇଁ ମଥୁରାକୁ ତ୍ୟାଗ କରିଥିଲେ ଏବଂ ସମୁଦ୍ର କୂଳରେ ଦ୍ୱାରିକା ନଗରୀକୁ ନିର୍ମାଣ କରିଥିଲେ। ଏକ ଭବ୍ୟ ନଗର, ଯେଉଁଠି ଯଦୁବଂଶର ଜନସାଧାରଣ, ଶ୍ରୀକୃଷ୍ଣଙ୍କ ଜ୍ଞାତି ପରିଜନ ଅତି ସୁଖରେ ବାସ କରୁଥିଲେ। ତେବେ ଏମିତି କ'ଣ ହେଲା? କାହିଁକି ଏହି ଦ୍ୱାରିକା ନଗରୀକୁ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ନିଜେ କବଳିତ କରିନେବା ପରେ ଶ୍ରୀକୃଷ୍ଣ ମଧ୍ୟ ଇହଧାମକୁ ତ୍ୟାଗ କରିଥିଲେ? କେଉଁ କାରଣ ଏମିତି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଲୋକରୁ ନିଜ ଲୋକକୁ ଫେରାଇ ନେବା ପାଇଁ ବାଧ୍ୟ କରିଥିଲା? ଏପରିକି ଶ୍ରୀକୃଷ୍ଣଙ୍କ ଭଳି ସ୍ୱୟଂ ଅନ୍ତର୍ଯାମୀ ଭଗବାନ ମଧ୍ୟ ଦ୍ୱାରିକା ନଗରୀକୁ ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ଦେଇଥିଲେ। ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦ୍ୱାରିକା ନଗରୀ ଧ୍ୱଂସ ପାଇଛି, ଏକଥା ଆମେ ସମସ୍ତେ ଜାଣିଛେ। ଆଜିର ଇତିହାସକାରମାନେ ଧ୍ୱଂସ ଦ୍ୱାରିକା ନଗରୀକୁ ସମୁଦ୍ର ବକ୍ଷରୁ ମଧ୍ୟ ଆବିଷ୍କାର କରିବା, ଏ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଏବଂ କେମିତି କେଉଁ ପରିପ୍ରେକ୍ଷୀରେ ଦ୍ୱାରିକା ନଗରୀ ଧ୍ୱଂସ ପାଇଲା, ଏହା ପଛରେ କେଉଁ ଇତିହାସ, କେଉଁ ବିଜ୍ଞାନ ଲୁଚି ରହିଛି, ଏହାର ଖୋଜ କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ଘଟଣା କ'ଣ ଆଜିର? ଘଟଣା ଅନେକ ପୁରୁଣା। ଯେତେବେଳେ ଦ୍ୱାରିକା ନଗରୀକୁ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ, ସେତେବେଳେ ଉଦ୍ଦେଶ୍ୟ ଥିଲା ସମସ୍ତ ବାହ୍ୟ ଶତ୍ରୁଙ୍କ ଦ୍ୱାରା ଦ୍ୱାରିକାର ଜନସାଧାରଣ, ଶ୍ରୀକୃଷ୍ଣଙ୍କ ଜ୍ଞାତି ପରିଜନଙ୍କୁ ସୁରକ୍ଷା ଦେବା। ଏହା ପରେ ପରେ ମହାଭାରତ ଯୁଦ୍ଧର ସମାପ୍ତି ଘଟେ ଏବଂ ଯୁଦ୍ଧର 36 ବର୍ଷ ପର୍ଯ୍ୟନ୍ତ ବି ଦ୍ୱାରିକା ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ସେମିତି ଗତି କରି ଚାଲେ। କିନ୍ତୁ ଦୈବୀ ନିର୍ଦ୍ଦେଶକୁ କେହି ମଧ୍ୟ ଖଣ୍ଡନ କରିପାରିବେ ନାହିଁ, ସ୍ୱୟଂ ଦେବତା ବି ହୁଅନ୍ତୁ। ତେବେ ସମୟ ଆସିଲା, ଏକ କାଳଚକ୍ର ଯୋଗରେ ଦ୍ୱାରିକା ନଗରୀ ଧ୍ୱଂସ ପାଇଗଲା। ଏହା ପଛରେ ଦୁଇଟି କାରଣକୁ ମୁଖ୍ୟତଃ ଦାୟୀ କରାଯାଏ। ପ୍ରଥମ କାରଣଟି ହେଲା, ଯୁଦ୍ଧ ସରିବା ପରେ ଯେତେବେଳେ ହସ୍ତିନାପୁର ପଞ୍ଚୁ ପାଣ୍ଡବ ସମେତ ଦ୍ରୌପଦୀ ଆସିଥିଲେ, ସେତେବେଳେ ସଞ୍ଜୟ ଗାନ୍ଧାରୀଙ୍କୁ ଏହି ସୂଚନା ଦେଇଥିଲେ। କିନ୍ତୁ ସଞ୍ଜୟଙ୍କ ମୁହଁରୁ ଯେତେବେଳେ ଶ୍ରୀକୃଷ୍ଣ ଆସିବା କଥା ଗାନ୍ଧାରୀ ଶୁଣିଥିଲେ, ସେତେବେଳେ ତାଙ୍କର 100 ପୁତ୍ରର ମୃତ୍ୟୁ ତାଙ୍କୁ ଏମିତି ଶୋକାଭିଭୂତ କରିଦେଇଥିଲା ଯେ ସମସ୍ତ ଦୋଷ ସେ ଶ୍ରୀକୃଷ୍ଣଙ୍କ ଉପରେ ଲଦି ଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଥିଲେ, ଯେମିତି ମୋର ବଂଶ ନାଶ ହୋଇଛି, ଠିକ୍ ସେମିତି ତୁମରି ମଧ୍ୟ ବଂଶ ନାଶ ହୋଇଯିବ, ତୁମର ସୁବର୍ଣ୍ଣ ଦ୍ୱାରିକା ନଗରୀ ସମୁଦ୍ରରେ ଲୀନ ହୋଇଛି। ହସିଲେ ଶ୍ରୀକୃଷ୍ଣ ଏବଂ କହିଲେ, ମାତା, ଏମିତି ଏକ ଆଶୀର୍ବାଦକୁ ମୁଁ ହିଁ କାମନା କରୁଥିଲି। ତେବେ ଶ୍ରୀକୃଷ୍ଣ ହସିବାର କାରଣ ପ୍ରଭୁ ବି ଜାଣିଛନ୍ତି, ଏ ସଂସାରରେ ସ୍ଥାୟୀ ବୋଲି କିଛି ନାହିଁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରହି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜାଣିଛନ୍ତି କି ସଂସାରର ସମସ୍ତ ଗତିବିଧିରେ ପୁନର୍ଜନ୍ମ ପୁନର୍ମୃତ୍ୟୁ ଏକାଠି ବାସ କରିଥାନ୍ତି। ଅର୍ଥାତ୍ ଆଜି ଯିଏ ଜନ୍ମ ନେଇଛି, କାଲି ମୃତ୍ୟୁବରଣ କରିବା ସୁନିଶ୍ଚିତ। ତେଣୁ ସଂସାର ଗତିଶୀଳ ହୋଇଥିବା ଦୃଷ୍ଟିରୁ ଆରମ୍ଭ ଏବଂ ଶେଷ ଲଗାତାର ଭାବରେ ପଛକୁ ପଛ ଲାଗି ରହିଥାଏ। ସେ ବା ଏହି ଦ୍ୱାରିକା ନଗରୀକୁ କେତେ ଦିନ ଏହି ଜୀବନ ଚକ୍ର, ସଂସାର ଚକ୍ରରେ ବାନ୍ଧି ରଖିପାରିବେ? ତେଣୁ ଏହାକୁ ଏକ ସେ ଆଶୀର୍ବାଦ ଭାବରେ ଗ୍ରହଣ କରିଥିଲେ। ଅପରପଟରେ ଏହି ଅଭିଶାପକୁ ସତ୍ୟ ପ୍ରମାଣିତ କରିବା ପାଇଁ, ଆହୁରି ଗାଢ଼ କରିବା ପାଇଁ ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହୁଏ। ଦ୍ୱାରିକା ନଗରୀକୁ ନାରଦଙ୍କ ସମେତ ଅନେକ ମୁନିଋଷିମାନେ ଆସିଥାନ୍ତି। ଏମାନଙ୍କର ଶକ୍ତି କେତେ ପରୀକ୍ଷା କରିବା ପାଇଁ ଯଦୁବଂଶରୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏବଂ କିଛି ଯଦୁବଂଶୀୟ ଯୁବକ ଏକ ପ୍ରକାରର ଅଦ୍ଭୁତ ପରିକଳ୍ପନା କରନ୍ତି। ଋଷିମୁନିଙ୍କ ଜ୍ଞାନ ପରୀକ୍ଷା କରିବା ପାଇଁ ଶାମ୍ବଙ୍କୁ ଏକ ସ୍ତ୍ରୀ ରୂପରେ ବେଶ କରାଇ ଏମାନେ ମୁନି ଋଷିଙ୍କୁ ପଚାରନ୍ତି କି ଏହି ଗର୍ଭବତୀ ମହିଳାଙ୍କର ପୁତ୍ର ହେବ ନା ଶିଶୁକନ୍ୟା ହେବ? ମୁନି ଋଷିମାନେ ଧ୍ୟାନ ବଳରେ ସମ୍ପୂର୍ଣ୍ଣ ସତକଥା ଜାଣିବା ପରେ ଅଭିଶାପ ଦିଅନ୍ତି କି ଏହାଙ୍କ ପେଟରୁ ଏକ ପ୍ରକାରର ମୂଷଳ ଜନ୍ମ ନେବ ଏବଂ ଏହି ମୂଷଳ ହିଁ ଯଦୁବଂଶର ନାଶ କରିବ। କେବଳ ଏହାର ପ୍ରଭାବ ପ୍ରଭୁ ଶ୍ରୀକୃଷ୍ଣ ଏବଂ ପ୍ରଭୁ ବଳରାମଙ୍କ ଉପରେ କାର୍ଯ୍ୟକାରୀ ହେବ ନାହିଁ। ଏହାପରେ ଶାମ୍ବ ଏକ ମୂଷଳକୁ ଜନ୍ମ ଦିଅନ୍ତି। ଏହି ଘଟଣା ଯେତେବେଳେ ଉଗ୍ରସେନ ରାଜା ଜାଣନ୍ତି, ତତ୍କ୍ଷଣାତ୍ ସେ ଏହି ମୂଷଳକୁ ସମୁଦ୍ରରେ ନିକ୍ଷେପ କରନ୍ତି। କିନ୍ତୁ ଏହା ପରେ ପରେ ଦ୍ୱାରିକା ନଗରୀରେ ଯେମିତି ନିୟତିର ଚକ୍ର ପରିବର୍ତ୍ତନ ହୁଏ, ଅନେକ ପ୍ରକାରର ଅଶୁଭ କାର୍ଯ୍ୟ ଏଠାରେ ଦେଖିବାକୁ ମିଳେ। ବୃଷ୍ଣି ବଂଶ ଏବଂ ଅଙ୍ଗଦ ବଂଶ ଉଭୟଙ୍କ ମଧ୍ୟରେ ଏକ ପ୍ରକାରର ହତାଶ ଭାବ ଉତ୍ପନ୍ନ ହୁଏ। ସମସ୍ତେ ତାମସିକ କାର୍ଯ୍ୟରେ ଲାଗି ପଡ଼ନ୍ତି। ଏଠାରେ ଅତ୍ୟଧିକ ଝଡ଼ ତୋଫାନ ସହ ମୂଷା ବଂଶର ଆବିର୍ଭାବ ହୁଏ। କ୍ରମାଗତ ଭାବରେ ମଣିଷ କମ୍, ମୂଷା ସଂଖ୍ୟା ବଢ଼ି ଚାଲେ। ଅନେକ ପଶୁପକ୍ଷୀ ବିଚିତ୍ର ଭାବରେ ରଡ଼ି କରିବା ଆରମ୍ଭ କରନ୍ତି। ଅନେକ ପଶୁପକ୍ଷୀଙ୍କ ଗର୍ଭରୁ ନୂଆ ନୂଆ ପ୍ରଜାତିର ଶାବକମାନେ ଜନ୍ମ ନିଅନ୍ତି। ଏଭଳି ବାରମ୍ବାର ଅଶୁଭ ଘଟଣା ଦେଖି ଶ୍ରୀକୃଷ୍ଣ ଜାଣିଯାଆନ୍ତି କି ଆଉ ଅଧିକ ସମୟ ନୁହଁ, ଦ୍ୱାରିକା ନଗରୀ ନିଶ୍ଚିତ ମାତ୍ରାରେ ଧ୍ୱଂସ। ଏଣୁ ସମସ୍ତ ଦ୍ୱାରିକାବାସୀଙ୍କୁ ଏକାଠି କରି ଶ୍ରୀକୃଷ୍ଣ କହନ୍ତି, ସମସ୍ତେ ଏଭଳି ଅଶୁଭ ସମୟରୁ ମୁକ୍ତ ପାଇବାକୁ ହେଲେ ପ୍ରଭାସ ତୀର୍ଥକୁ ଯିବାର ଆବଶ୍ୟକତା ରହିଛି। ଏହାପରେ ପରେ ଯଦୁବଂଶୀୟ ବୀରମାନେ ପ୍ରଭାସ ତୀର୍ଥକୁ ଯାଇଥାନ୍ତି ଏବଂ ପ୍ରାତଃ କାଳରେ ହିଁ ସାତ୍ୟକୀ କୃତବର୍ମାଙ୍କୁ କୌଣସି ଏକ କାରଣବଶତଃ ଉପହାସ କରନ୍ତି। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୁଏ। ବଚସା ଯୁଦ୍ଧରେ ପରିଣତ ହୁଏ ଏବଂ ସାତ୍ୟକୀଙ୍କ ଖଣ୍ଡା ଚୋଟରେ କୃତବର୍ମା ମୃତ୍ୟୁବରଣ କରନ୍ତି। ଏହା ଫଳରେ ଅଙ୍ଗଦ ବଂଶର ବିଭିନ୍ନ ଲୋକମାନେ ସାତ୍ୟକୀଙ୍କ ଉପରେ ଆକ୍ରମଣ କରନ୍ତି ଏବଂ ସଂଖ୍ୟାରେ ବହୁଳତା ହେତୁରୁ ସାତ୍ୟକୀଙ୍କ ମଧ୍ୟ ମୃତ୍ୟୁବରଣ ହୁଏ। ଏହାପରେ ପରେ ସାତ୍ୟକୀଙ୍କ ପରିଜନ, ବନ୍ଧୁବାନ୍ଧବ, ଭାଇମାନେ ପରସ୍ପର ମଧ୍ୟରେ ଆକ୍ରମଣ କରିବା ଆରମ୍ଭ କରିଦିଅନ୍ତି। ଫଳରେ ଏ ଯୁଦ୍ଧ ଏକ ବିରାଟ ଯୁଦ୍ଧରେ ପରିଣତ ହୁଏ। ତେବେ ନିଜର ପୁତ୍ର ଏବଂ ଜ୍ଞାତି ପରିଜନଙ୍କର ମୃତ୍ୟୁ ଦେଖି ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧରେ ଆସିଯାଆନ୍ତି ଏବଂ ପୁଳାଏ ଘାସ ଉଠାଇ ଦିଅନ୍ତି। ତତ୍କ୍ଷଣାତ୍ ଏହି ଘାସ ଭୀଷଣ ମୂଷଳରେ ପରିଣତ ହୁଏ। ଏମିତି ମୂଷଳ ଗୋଟିଏ ଚୋଟରେ ଜଣଙ୍କର ପ୍ରାଣ ଚାଲିଯିବାର ଏହି ମୂଷଳର ସାମର୍ଥ୍ୟ ରହିଥାଏ। ଫଳରେ ଏମିତି ଅନେକ ମୂଷଳ ଅନେକ ଯଦୁବଂଶଙ୍କ ହାତରେ ଲାଗିଯାଏ ଏବଂ ପରସ୍ପର ଏମାନେ ହଣା କଟା ଆଦି ଇତ୍ୟାଦି ହିଂସ୍ରକ ଆଚରଣରେ ପରସ୍ପରକୁ ବଦ୍ଧ କରିବା ଆରମ୍ଭ କରନ୍ତି। ଫଳରେ ଶ୍ରୀକୃଷ୍ଣଙ୍କ କ୍ରୋଧ ଆହୁରି ଅତ୍ୟନ୍ତ ଭାବରେ ବୃଦ୍ଧି ପାଏ ଏବଂ ଶ୍ରୀକୃଷ୍ଣ ହିଁ ବାକି ବଞ୍ଚିଥିବା ଯଦୁବଂଶକୁ ନାଶ କରିଦିଅନ୍ତି। ଏହା ପରେ ପରେ ଶ୍ରୀକୃଷ୍ଣ ଯେତେବେଳେ ନଗରୀ ଭିତରକୁ ଯାଆନ୍ତି, ସେତେବେଳେ ପିତା ବସୁଦେବଙ୍କୁ ସମସ୍ତ କଥା କୁହନ୍ତି। ସେତେବେଳକୁ ଦ୍ୱାରିକାରେ ଥିବା ନାରୀମାନଙ୍କର କ୍ରନ୍ଦନ ବଢ଼ିବା ମଧ୍ୟ ଆରମ୍ଭ ହୁଏ। ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ନିଜର ସାରଥୀ ଦାରୁକଙ୍କୁ କୁହନ୍ତି, ତ୍ୱରିତ ଗତିରେ ସେ ହସ୍ତିନାପୁର ଯାଇ ଅର୍ଜୁନଙ୍କୁ ଖବର ଦିଅନ୍ତୁ। ଅର୍ଜୁନ ତୁରନ୍ତ ଆସି ଏଠାକାର ଥିବା ବୃଦ୍ଧ ଏବଂ ମହିଳାମାନଙ୍କୁ ଉଦ୍ଧାର କରି ନିଅନ୍ତୁ। ଏହାପରେ ପରେ ଅର୍ଜୁନ ଆସିବା ପର୍ଯ୍ୟନ୍ତ ପିତା ବସୁଦେବଙ୍କୁ ସେ ନାରୀମାନଙ୍କ ସୁରକ୍ଷାର ଜିମା ଦେଇ କହନ୍ତି, ଅରଣ୍ୟରେ ବଳରାମ ସମାଧିସ୍ଥ ଅବସ୍ଥାରେ ଅଛନ୍ତି, ସେ ତାଙ୍କୁ ଦର୍ଶନ କରି ଆସିବେ। ଏହାପରେ ପରେ ଶ୍ରୀକୃଷ୍ଣ ଯେତେବେଳେ ବଳରାମଙ୍କ ଦର୍ଶନ କରନ୍ତି, ସେତେବେଳେ ବଳରାମ ସମାଧିସ୍ଥ ଅବସ୍ଥାରେ ଥାନ୍ତି। ତାଙ୍କ ପାଟିରୁ ଏକ ଧଳା ସର୍ପ ଆବିର୍ଭାବ ହୁଏ ଏବଂ ଧୀରେ ଧୀରେ ଏକ ବିରାଟ ସର୍ପରେ ପରିଣତ ହୋଇ ସମୁଦ୍ରରେ ଲୀନ ହୁଏ ଏବଂ ଯାହାର ହଜାରେ ମସ୍ତକ ରହିଥାଏ। ସ୍ୱୟଂ ବରୁଣ ଦେବତା ମଧ୍ୟ ଶେଷ ନାଗ ରୂପୀ ଏହି ସର୍ପକୁ ସ୍ୱାଗତ କରି ସମୁଦ୍ର ଭିତରେ ମିଶିଯାଆନ୍ତି। ତତ୍କ୍ଷଣାତ୍ ବଳରାମ ନିଜର ଶରୀରକୁ ତ୍ୟାଗ କରି ଆତ୍ମା ରୂପରେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଏହା ଦେଖି ଶ୍ରୀକୃଷ୍ଣ ଅତ୍ୟନ୍ତ ବିରସ ଏବଂ ବିମର୍ଷ ଭାବରେ ଏକ ବୃକ୍ଷ ତଳେ ସମାଧିସ୍ଥ ଅବସ୍ଥାରେ ଚାଲିଯାଆନ୍ତି। ଠିକ୍ ଏହି ସମୟରେ ଜରାଶବର ନାମକ ଏକ ଶବର ସେଠାରେ ଆସି ଶ୍ରୀକୃଷ୍ଣଙ୍କର ପଦରଜକୁ ମୃଗୟାର କାନ ଭାବି ଶରବିଦ୍ଧ କରେ, ଯାହାକି ଶ୍ରୀକୃଷ୍ଣଙ୍କୁ ଯାଇ ଏହି ଶର ବିଦ୍ଧ ହୁଏ। ଏବଂ ଏଠାରେ ପହଞ୍ଚିବା ପରେ ସେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଦର୍ଶନ କରେ, ସେତେବେଳେ ଚମକି ଉଠେ ଏବଂ ଅନେକ କ୍ଷମା ପ୍ରାର୍ଥନା କରେ। କିନ୍ତୁ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ କରି ନିଜ ଶରୀରକୁ ତ୍ୟାଗ କରି ନିଜ ପୁରକୁ ମଧ୍ୟ ଚାଲିଯାଆନ୍ତି। ଏହାପରେ ପରେ ଅର୍ଜୁନ ହସ୍ତିନାପୁର ପହଞ୍ଚନ୍ତି ଏବଂ ସେଠାରେ ବସୁଦେବଙ୍କ ସହ ସାକ୍ଷାତ କରି ଏହି ରମଣୀମାନଙ୍କର ବିକଳ ଅବସ୍ଥା ଦେଖି ତାଙ୍କ ଆଖିରୁ ମଧ୍ୟ ଅଶ୍ରୁ ନିର୍ଗତ ହୁଏ। ଏହାପରେ ପରେ ରାତ୍ରି ଯାପନ କରି ପରଦିନ ସକାଳୁ ମୃତବତ୍ ଯଦୁବଂଶଙ୍କର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିବା ପରେ ସେ ଜାଣିପାରନ୍ତି କି ଗତ ରାତିରେ ବସୁଦେବଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହାପରେ ପରେ ବସୁଦେବଙ୍କର ଅନ୍ତିମ ସଂସ୍କାର କରନ୍ତି ଏବଂ ଏହି ସଂସ୍କାରର ବହ୍ନିରେ ଦେବକୀ ମଧ୍ୟ ଆତ୍ମାହୁତି ଦିଅନ୍ତି। ଏ ସମସ୍ତଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପରେ ସମସ୍ତ ନାରୀମାନଙ୍କୁ, ବୃଦ୍ଧଜନମାନଙ୍କୁ ନେଇ ହସ୍ତିନାପୁର ଗସ୍ତ କରନ୍ତି ଅର୍ଜୁନ। ଏବଂ ଏହାର ଠିକ୍ କିଛି ସମୟ ପରେ ପରେ ଏକ ବିକଟାଳ ଭୟଙ୍କର ରୂପ ଧରି ସମୁଦ୍ର ମାଡ଼ି ଆସି ଦ୍ୱାରିକା ନଗରୀକୁ ନିଜ ବକ୍ଷକୁ ଟାଣିନିଏ। ଦର୍ଶକ ବନ୍ଧୁ, ଏମିତି ହୋଇଥିଲା ଦ୍ୱାରିକା ନଗରୀର ଧ୍ୱଂସ, ଯାହା ସମୁଦ୍ର ଗର୍ଭରେ ଲୀନ ହୋଇ। ତେବେ ଏହି ଦ୍ୱାରିକା ନଗରୀର ଧ୍ୱଂସ ସମ୍ପର୍କରେ ଆଜି ବି ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ଇତିହାସକାରମାନେ ଖୋଜରେ ଲାଗି ପଡ଼ିଛନ୍ତି। ଏପରିକି 1963 ମସିହାରେ ପ୍ରଥମ ଥର ପାଇଁ ସମୁଦ୍ର ଗର୍ଭ ଭିତରେ ଦ୍ୱାରିକା ନଗରୀର ଧ୍ୱଂସାବଶେଷକୁ ଠାବ କରାଯାଇଥିଲା। ଏଠାରେ ଏମିତି କିଛି ଉପକରଣ ମିଳିଥିଲା, ଯାହା 3000 ବର୍ଷର ପୂର୍ବରୁ ମଧ୍ୟ ରହିଥିବାର ଅନୁମାନ କରାଯାଏ ଏବଂ ଏହା ପରେ ପରେ ତମ୍ବା ମୁଦ୍ରା ଓ ଅନ୍ୟାନ୍ୟ ଏମିତି କିଛି ସାମଗ୍ରୀ ବୈଜ୍ଞାନିକମାନଙ୍କର ହାତ ଲାଗିଛି, ଯାହା ଆହୁରି ମଧ୍ୟ ବ୍ୟାପକ ଖୋଜ କରିବାର ଏକ ଆବଶ୍ୟକତା ରହିଛି ବୋଲି ବୈଜ୍ଞାନିକମାନେ ମତବ୍ୟକ୍ତ କରିଥିବାର ଜଣାପଡ଼େ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।